ଖରା ଦିନର ଆନନ୍ଦ ଉଠେଇବେ କଖାରୁ ଡଙ୍କ ରାଇ ଆଉ ହଁ।
ପଖାଳ, ବାସି ପଖାଳ। ହେଲା।
ବହୁତ ବଢ଼ିଆ।
ଏଇଥିପାଇଁ କି ଯେ ମୁଁ କହିଲି କଢ଼େଇଟାକୁ ଚଇନ ଚିକଣ କରିକିନା ମାନେ ମାଜି ଦେଇଛନ୍ତି। ହେଲା ବୋଉ।
ବର୍ତ୍ତମାନ ମସଲାଟା କଷିବି। ମତେ ହସ ଲାଗୁଛି ମୋ ପୁଅ କଥାରେ।
ପଖାଳ।
ବେଶୀ ସମୟ ଲାଗିବ।
ରେଡି ହେଇଗଲା ପୁରାପୁରି। ପଖାଳ ନାଦି ଦେଇକିନା ମୁଁ ଚାଲିବି କାମରେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଗୋଟେ ନୂଆ ଭ୍ଲଗ୍ ହେବ, ଯେଉଁ ଭ୍ଲଗ୍ରେ କି ବୋଉ, ତାଙ୍କର ବୋଉ ପାଖରେ ଫେମସ୍ ଲୋକ, ଫେମସ୍ ଧୀରେ ଧୀରେ ହେଉଛନ୍ତି ବୋଉ। ତ ଆଜି ସିଏ ମାନେ ଗୋଟେ ଯେଉଁଟାକି କହନ୍ତି ଆମର କ'ଣ ବୋଉ, ଖାଇବା ପିଇବା ଉପରେ ଆଜି ଭ୍ଲଗ୍ଟା ହେବ। ହାଁ, କ'ଣ କରିକି ଆଜି ଦେଖେଇବ?
ନମସ୍କାର ମୋର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ମୁଁ ସେଥିରେ ବହୁତ ଖୁସି ଅଛି। ଖରାଦିନ ତ ପାଖେଇ ଆସିଲାଣି, ଆମେ ପଖାଳ ଖାଇବା ସବୁ। ପଖାଳ ସାଙ୍ଗରେ କ'ଣ ଖାଇବା, ସେଥିପାଇଁ ଆୟୋଜନ ଚାଲିଛି ମୋର। ବର୍ତ୍ତମାନ ଆଜି ବୋଇତାଳୁ ଡଙ୍କ ରାଇ କରିବି।
ହଁ, ମୁଁ ବି ସେଇଟା ଆଜି ଖାଇକି ଯିବି କାମରେ। ହେଲା ବୋଉ?
ବୋଇତାଳୁ ଡଙ୍କ ରାଇ।
ତ ବୋଇତାଳୁ
ଆପଣ ଦେଖନ୍ତୁ ମୁଁ କେମିତି ସହଜରେ କରିବି, ଅତି ସହଜରେ ଆଉ ଅଳ୍ପ ସମୟ ଭିତରେ।
ଖରାଦିନିଆ ଖାଇବା ହେଲା।
ଖରାଦିନିଆ ଖାଇବା।
ଆଉ ସେଇଟା ଯେଉଁଟା ଅଛି ଆମର ଯେଉଁ ଅଛି ଉପରେ ତ ଆପଣ ଜାଣିଛନ୍ତି ଯେମିତି ଆମର ସବୁ ବଗିଚା କାମ ଉପରେ ହୁଏ, ଉପରେ ସବୁ ଲାଗିଛି। ତେଣୁ ସେଇ ଅନୁସାରେ ବୋଉ ଆମେ ଯେଉଁ ବୋଇତାଳୁ ଯେଉଁ ଡଙ୍କ ଯେଉଁ ଲାଗିଛି ସେଇଟା ଆମେ ନେଇକି ଯିବା, ତଳେ ତିଆରି କରିବା।
ଡଙ୍କ। ଡଙ୍କ ଶାଗ ସବୁ ନେଇକି ମୁଁ ବନେଇବି।
ହେଲା ବୋଉ, ତମ ମନ
ଖରା ଦିନର ଆନନ୍ଦ ଉଠେଇବେ କଖାରୁ ଡଙ୍କ ରାଇ ଆଉ
ପଖାଳ, ବାସି ପଖାଳ।
ହଁ।
ହେଲା।
ବହୁତ ବଢ଼ିଆ।
ଯିବା, ଗୋଟେ ଭଲ ଡଙ୍କ ଦେଖିକିନା କାଟିବ। ହେଲା, ତମ ହତିଆର ଦେଖେଇ ଦିଅ। ହତିଆର, ହତିଆର। ଏଇ ଚୁରି ଧରିକି ଆଇଛନ୍ତି।
ଛୁରୀ ଧରିଛି। କଟକ।
ପୁରାପୁରି ଆଜି କାଟି ବାଟି ପକେଇବେ ସବୁ। ଚାଲ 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 ଯିବା। କୋଉଟା ସେଇଟା? ଦେଖ ତ, ଏଇଭଳିଆ ଯୋଉ ଡଙ୍କ ବୋଉ ଆମର କାଟି ନେଇଛନ୍ତି, ଏଇଟା ନେଇକି ଆମେ ତଳକୁ ଯିବା।
କଅଁଳିଆ କଅଁଳିଆ ଡଙ୍କ ଶାଗ ରାଇ।
କଅଁଳିଆ କଅଁଳିଆ ଡଙ୍କ, ହଁ, ରାଇ ହବ। ତ ଏଇ ଜିନିଷଟା ଆମେ ନେଇକିନା ତଳକୁ ଯିବା। ପ୍ରୋସେସିଂ କେମିତିଆ କ'ଣ କରିବେ, କ'ଣ କ'ଣ ସବୁ ସେ ସାମଗ୍ରୀ ମାନେ ଆରେଞ୍ଜ କରୁଛନ୍ତି ତା ପାଇଁ, ସେଇ ଅନୁସାରେ ଆମର କାମଟା କରିବା ନା କ'ଣ ବୋଉ?
ହଁ।
ଏବେ କ'ଣ କରିବ ତମେ କୁହ।
ମୁଁ ଡଙ୍କ ଛଡ଼େଇବି। ଏଇ ଡଙ୍କଟାକୁ ଏମିତି କଅଁଳିଆ କଅଁଳିଆ ଡଙ୍କ, ତାକୁ ଛଡ଼େଇବି। ଆର ପତ୍ର ଛଡ଼େଇବି। ଏଇ ପତ୍ରର ଗୋଟେ ଆଁସୁ ଭଳିଆ ଅଛି।
ଦେଖାଅ।
ଆଁସୁଟାକୁ ଆମକୁ ଛଡ଼େଇବାକୁ ପଡ଼ିବ। ଏମିତି ହେଇ ଆଁସୁ ସବୁ ଛଡ଼େଇବା।
କ'ଣ କହନ୍ତି? ଆସୁ?
ହଁ, ମାନେ ଗୋଟେ କଣ୍ଟା କଣ୍ଟା ଭଳିଆ ଜିନିଷଟା ଆଁସୁ ଭଳିଆ ହେଇଥାଏ।
ତ ଏଇଟା ଛଡ଼େଇବାକୁ ପଡ଼ିବ।
ତାକୁ ଛଡ଼େଇକି ଆମେ ତାପରେ ନାଡ଼ି ଦେବା। ଯେଉଁମାନେ ନାଡ଼ି ଖାଆନ୍ତି ଟିକେ ଦେବେ, ଆଉ ବେଶୀ ଯେଉଁମାନେ ଖାଆନ୍ତି ବି ପୁରା ଦେବେ। ମୁଁ ଯେତିକି ଆଣିଛି ବୋଲି ସେତିକି ନୁହେଁ, ମାନେ ସବୁ ଦେଇପାରିବେ ବି, ସବୁ ଅଳ୍ପ ବି ଦେଇପାରିବେ।
ହେଲା।
ତାପରେ
ଏଇଭଳିଆ ଛଡ଼ା ହେଇଯିବ।
ହଁ, ଏଇଭଳିଆ ଆମେ ଛଡ଼େଇବା। ଏତିକି ସବୁ ଛଡ଼େଇବା ଏମିତି ଡଙ୍କ।
ତ ଏତିକି ସବୁ ଆମର ଛଡ଼ା ହବ। ତା ସହିତ ବୋଉ ଆଉ କ'ଣ ସବୁ ଆଇଟମ୍ ଏଇଗୁଡ଼ା ସବୁ?
ହଁ, ତା ସହିତ ମୁଁ ଦେଖନ୍ତୁ ମୁଁ କ'ଣ ପକେଇବି ଏଇ ଡଙ୍କ ଶାଗ ରାଇରେ। ମୁଁ କ'ଣ ପକେଇବି? ଜହ୍ନି ପକେଇବି, ଆଳୁ ପକେଇବି, କଖାରୁ ପକେଇବି, ବୋଇତି କଖାରୁ, ବାଇଗଣ ପକେଇବି। ସାରୁ ନାହିଁ ମୋ ପାଖରେ, ଆପଣ ସାରୁ ବି ପକେଇ ପାରିବେ।
ହେଲା, ଏଇଟା ଅପସନ୍।
ଅପସନ୍, ହଁ। ମୋ ପାଖରେ ଯେହେତୁ ନାହିଁ, ମୁଁ ପକେଇନି। ଆପଣ ପକେଇ ପାରିବେ, ସାରୁ ପକେଇଲେ ବଢ଼ିଆ ଲାଗିବ।
ତା ସହିତ ଏଇ ଯୋଉ ଆଇଟମ୍ ଗୁଡ଼ା, ଯୋଉ ମସଲା ଗୁଡ଼ା?
ତାପରେ ଏଇଟା ମୁଁ ମସଲା ରଖିଛି, ଦେଖନ୍ତୁ। ହଳଦିଆ ସୋରିଷ, ଶୁଖିଲା ଲଙ୍କା, ରସୁଣ, ଟିକେ ପିଆଜ କାଟିଛି, ଜିରା, ଅଳ୍ପ କିଛି କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଚିନି। ଯେଉଁମାନେ ଚିନି ନ ଖାଇବେ, ଏଇଟା ଅପସନ୍ ଅଛି, କିନ୍ତୁ ମୋ ପରିବାର ଖାଆନ୍ତି, ଭଲ ଲାଗେ, ମୁଁ ଟିକେ ଚିନି ଦିଏ।
ଏଇଟା ଯୋଉ କହିଲ, ଏଇଟା ଧଳା ସୋରିଷ, ହଳଦିଆ ସୋରିଷ ନୁହେଁ, ଧଳା ସୋରିଷ, ଧଳା ସୋରିଷ, ବୁଝିଲା?
ହଁ, ଧଳା ସୋରିଷ।
ହେଲା, ସବୁ ଏଇ ଆଇଟମ୍ ସବୁ ପଡ଼ିବ। ତାପରେ
ତାପରେ ଆମେ ରୋଷେଇ କରିବା ଆଉ।
ତମେ ଆଗେ ଶାଗଟା ଛଡ଼େଇ ସାର, ତାପରେ ଯିବା ଆମେ, ହେଲା?
ହଁ, ଶାଗ ଛଡ଼େଇବି, ତାପରେ ଶାଗକୁ କେମିତି ଗୋଟେ ମାନେ ମଳିବି ହାତରେ। ହାତରେ ହଉ, ଯୋଉ ଜାଗାରେ ହଉ, ଏଇଟା ଟିକେ ଆଁସୁ ଥାଏ ଯେହେତୁ, ଆକୁ ଏମିତି ଏମିତି ଟିକେ କରିବାକୁ ପଡ଼ିବ।
ହଉ, ତମେ ଛଡ଼େଇ ଦିଅ।
ଏମିତି ଏମିତି କରିବାକୁ ପଡ଼ିବ, ଦେଲେ ଏମିତିଟା ନରମା ହେଇଯିବ। ନରମା ହେଲା ପରେ ଆମେ ଆକୁ ରୋଷେଇ କରିବା।
ହେଲା ତ, ଏତିକି ବୋଉ ମୋର ଶାଗ ଛଡ଼େଇ ଦିଅନ୍ତୁ। ତାପରେ ସେ କ'ଣ ମାନେ ଶାଗ ସହିତ ଗୋଟେ କରିବା କୁସ୍ତି କସରତ, କ'ଣ ମଳିବ।
ସେଇ ଘରକୁ ଆସିଯାଇଛି।
ତାପରେ ସିଏ ଏଇଟା କ'ଣ ଦଣ୍ଠା?
ଏଇଟା ଦେଖନ୍ତୁ, ମୁଁ ନାଡ଼ି ଛଡ଼ଉଛୁ, ଏମିତି ନାଡ଼ି ଛଡ଼େଇ ଦେବେ।
ତାଙ୍କ ସବୁ ଫଟାଫଟ କାମ ଦେଖୁଛନ୍ତି ତ କେମିତିଆ ଚାଲିଛି, ଧାଇଁ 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 ଧାଇଁ।
ବହୁତ କମ ସମୟ ଭିତରେ ମୋତେ କରିବାକୁ ପଡ଼େ, କାହିଁକିନା ମୋତେ ପରିବାରର ମାନେ ପରିବାରକୁ ସମସ୍ତଙ୍କୁ ସମ୍ଭାଳିବାକୁ ପଡ଼େ। ମୋ ଶାଶୁ ଅଛନ୍ତି ନା, ସେ ବି ଠିକ୍ ସମୟରେ ଖାଇବେ। ଆଉ ମୁଁ ସେଥିପାଇଁ ସବୁ ଚଟାପଟ ଚଟାପଟ ମୋ ପାଖରେ ସବୁ।
ତ ସେଇ ଦଣ୍ଠା ଗୁଡ଼ା ଛଡ଼େଇ ଦେଲେ ସବୁ, ତା ସହିତ ସେ ଯୋଉ କୁସ୍ତି କସରତ ଯୋଉ କରିବେ ଶାଗ।
ମୁଁ କେମିତି କରୁଛି ଦେଖନ୍ତୁ, ଆପଣ ହାତରେ କରିପାରିବେ, କିନ୍ତୁ ମୋ ପାଖରେ ଗୋଟେ ମୋର ଶିଳ ଯେହେତୁ ମୁଁ ରଖିଛି, ମୁଁ ସେଇଥିରେ କରିବି। ମୋର ଏଇ ଶାଗ ଗୁଡ଼ାକ ଦେଖନ୍ତୁ, ଆଂଶୁ ବାହାରି ଯାଇଛି ସବୁ। ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଏମିତି ଶିଳରେ ରଖିକି ମୁଁ 2-4 ଥର ଏମିତି ତାକୁ କରିନେବି। ଯେମାନଙ୍କର ଶିଳ ନାହିଁ, ହାତରେ କରିନେବେ। ମୁଁ ଯେମିତି ଦେଖେଇଥିଲି, ହାତରେ ବି କରିନେବେ। ଏମିତି କରିବା ଦ୍ୱାରା ଏଇ ଶାଗଟା ଟିକେ ଟାଣ ଶାଗ, ତାକୁ ଟିକେ ନରମା ହେଇଯାଏ। ତାପରେ ଆମେ ଶାଗଟାକୁ କାଟି ନେବା। ଦେଖୁଛନ୍ତି ନା କେତେ ନରମା ହେଇଗଲା? କେତେ ଶାଗ ଥିଲା, କେତେ ନରମା ହେଇଗଲା। ଆମେ ଏମିତି ତାକୁ କାଟି ନେବା।
ଏଇଭଳିଆ ଚୁନ ଚୁନ କରି କାଟି ନେବେ ତ?
ହୁଁ, ଏଇଭଳିଆ ଚୁନା ଚୁନା କାଟି ନେବେ।
ମୁଁ ମୋର ଶାଗ କାଟି ସାରିଲା ପରେ ପନିପରିବା ସବୁ କାଟି ଦେଇଛନ୍ତି। କେମିତି ବୋଉ?
ମୁଁ ଦେଖନ୍ତୁ କେମିତି ନାଡ଼ି କାଟି ଦେଇଛି। ଏଇଟା ଯୋଉ କଖାରୁ ଡଙ୍କର ଯୋଉ ନାଡ଼ି, ତାକୁ ସବୁ କାଟିଛି। ତାପରେ ଜହ୍ନି କାଟିଛି, ବୋଇତି କଖାରୁ କାଟିଛି, ଆଳୁ କାଟିଛି, ବାଇଗଣ କାଟିଛି। ଆଉ ଯେମିତି କହିଲି, ସାରୁ ମୋ ପାଖରେ ନାହିଁ, ଯାହା ପାଖରେ ଥିବେ ଦେବେ। ଆଉ ଶାଗଟାକୁ କାଟିକି ଧୋଇକି ମୁଁ ରଖିଛି।
ବାସ୍, ଏତିକି ଆଇଟମ୍?
ଏତିକି ଆଇଟମ୍।
ବାସ୍, ଚାଲିବା ବୋଉ?
ହଁ।
ଗ୍ୟାସ୍ ଲଗେଇବା।
ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା।
ଲଗେଇ ସାର, ତାପରେ ଦେଖେଇବା, ହେଲା?
ବର୍ତ୍ତମାନ ଆମେ ତେଲ ଦବା।
ସୋରିଷ ତେଲ।
ତେଲରେ ଟିକେ ଏଇ ଶାଗଟାକୁ ମୁଁ ଭାଜି ନେବି। ପ୍ରଥମେ ଶାଗଟାକୁ ଭାଜି ନେବି। ତେଲ ତ ଗରମ ହେଇଗଲାଣି।
ହଉ, ଗରମ ହଉ। ବାସ୍, ହଁ, ଠିକ। ହଉ, କାଟିଲାଣି।
ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଏ ଶାଗଟା ମୁଁ ଭାଜି ନେବି। ବର୍ତ୍ତମାନ ମୁଁ ଏଇଠି ସୋରିଷ ଆଉ ଜିରା ପକେଇ ଦେଇଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଟିକେ ରସୁଣ ଦେବି, ଆଉ ଟିକେ ଲଙ୍କା ଦେବି, ମାନେ କଞ୍ଚା ଲଙ୍କା ଏଇଟା ଟିକେ ଦେଇକି।
ମାନେ ଯୋଉ ମସଲା ଗୁଡ଼ା ସବୁ ସିଏ ଦେଖେଇଥିଲେ, ସେଗୁଡ଼ା ପକେଇକି ସିଏ କ'ଣ ଗ୍ରାଇଣ୍ଡ କରିନେବ।
ଗ୍ରାଇଣ୍ଡିଙ୍ଗ କରିବି। ଆଉ ଶାଗଟା ଟିକେ ଜରି ଆସିଲାଣି।
ହଉ।
ତାପରେ ଆମେ କ'ଣ କରିବା, ଟିକେ ଲୁଣ ଦେଇ ଦେଇକି ଆମେ ଢାଙ୍କି ଦେବା। ଏମିତି ଟିକେ ଲୁଣ ଦେବା, ଦେଇକି ଉପର ତଳ କରିକି ଟିକେ ଢାଙ୍କି ଦେବା। ଢାଙ୍କି ଦେଲେ ଶାଗଟା ପୁରା ଜରିଯିବ। ଏମିତି ଗୋଟେ ଢାଙ୍କି ଦେବା, ତାପରେ ସିମ୍ କରିଦେବା। ସେଇଠି ଆସ୍ତେ ଆସ୍ତେ ହଉ।
କେତେ ମିନିଟ୍ ପାଇଁ?
5 ମିନିଟ୍ ଖଣ୍ଡେ ହେଲେ ହେଇଯିବ। ଦେଖନ୍ତୁ, ଏଇ ଶାଗଟା ବର୍ତ୍ତମାନ ହେଇଯାଇଛି। ଆମେ ଏଇଟା କାଢ଼ି ନେବା। ଏମିତି ଗୋଟେ ଥାଳିକି ଆମେ କାଢ଼ି ନେବା। ଶାଗ ବାହାର କରିସାରିଲା ପରେ ବର୍ତ୍ତମାନ ଆମେ କେମିତି ତେଲ ଟିକେ ଦବା, ଅନ୍ୟ ପରିବା ଗୁଡ଼ା ଭାଜି ନେବା। ଯଦି ଏଗୁଡ଼ା ନ ଭାଜିବେ, ତରକାରୀ ଭଲ ଲାଗିବନି। ଏତିକି ଜିନିଷ ଆମକୁ ଭାଜିବାକୁ ପଡ଼ିବ: ଜହ୍ନି ଆଉ ବୋଇତାଳୁ, ଆଳୁ, ନାଡ଼ି।
ଆଉ ବାଇଗଣ?
ନା, ବାଇଗଣ ଭାଜି।
ବାଇଗଣ ଭାଜିବେନି ତ? ବାଇଗଣଟା ସବା ଲାଷ୍ଟରେ।
ହଁ।
ବାଇଗଣ ଭାଇ ଲାଷ୍ଟରେ ପଡ଼ିବ, ହେଲା।
ବର୍ତ୍ତମାନ ମୁଁ ଯୋଉ ରସୁଣ ଦେଖେଇଥିଲି, ତାକୁ କୋଲା କୋଲା ମୁଁ ଛଡ଼େଇଛି। ଛଡ଼େଇଲା ପରେ ମୁଁ ଏଇଟା ଛେଚି ନେବି।
ତା ସହିତ ଆମର ବୋଉ ଏ ବଟାଟା ବି।
ବଟାଟା ହେଇଯାଇଛି, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ, ଏଇ ଚାରିଟା ଜିନିଷ ଏହା ଦେହରେ ଅଛି।
ହଉ, ସେଟାକୁ ଛେଚି ନିଅ।
ହଁ। ଛେଚା ଦରଦର ଛେଚା ରହିବ। ଛେଚା ମାନେ ପୁରା ଯେମିତି ଦେଖୁଛନ୍ତି, ଛେଚିଲା ବେଳେ ଯେମିତି ରସୁଣଟା ଟିକେ ଫାଳ ହେଉଥିବ, କିନ୍ତୁ ଛେଚିକି ପୁରା ଚେତରା ହେଇଯାଉନଥିବ। ବର୍ତ୍ତମାନ ଏଟାକୁ ଦେଖିବା ଆମେ, ଆ ଦେହରେ ପାଣି ରହିବନି, ଏକଦମ ଶୁଖିଲା ହବ। ଇଏ ଭାଜିକି ପୁରା ଶୁଖିଲା ହେଇଯିବ।
ମଝିରେ ମଝିରେ ଏମିତି ଚଲେଇବାକୁ ପଡ଼ିବ ନା? ତ ଶୁଖିଲା ହେଲେ ସେଟା ବାହାର କରାହବ। ଆଉ ତୁମେ ଯୋଉ କହୁଥିଲ ଇଜିରେ ହେଇଯିବ, କୋଉଥିରେ ୟା ପରେ କରିବ ଯେ?
ତାପରେ ମୁଁ ଏଇ ନାଡ଼ି ଆଉ ଜହ୍ନି ଏଗୁଡ଼ାକ ମୁଁ ପ୍ରେସର ଦେଇଦେବି। ଯେଉଁମାନଙ୍କୁ ପ୍ରେସର ଭଲ ଲାଗେନି, ସେମାନେ କଡ଼େଇର ବି କରିକି ଖାଇପାରିବେ।
ତ ଆମକୁ କ'ଣ ନା
ମୋ ପରିବାର ମୁଁ ମୋର ପ୍ରେସର କୁକର ଟିକେ ଦିଏ, ଯେହେତୁ ଚୋବେଇ ପାରନ୍ତିନି ନାଡ଼ି, ସେଟା ଟିକେ ନରମା ହେଇଯାଏ ଆଉ। ଆଉ ସଜବାଜ ଚାହୁଁଛନ୍ତି
ମାନେ ମେନ୍ ହଉଛି ତମେ ନାଡ଼ି ପାଇଁ ହିଁ ପ୍ରେସର କୁକର ଦଉଛ, ହେଲା?
ଆଉ ଯେଉଁମାନେ ଚାହୁଁଛନ୍ତି, ତାଙ୍କ ପାଖରେ ଟାଇମ୍ ବି ଅଛି, ସେମାନେ ଏଇ କଡ଼େଇର ବି କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋ ପରିବା ହେଇ ଶୁଖିଗଲାଣି, ପୁରା ଶୁଖି ଯାଇଛି, ଜହ୍ନି ବି ମିଶି ଯାଇଛି। ତାପରେ ଆମେ ଏଇଟା ଏଇଠି ଉଠେଇଦେବା। ତାପରେ ମୁଁ ପ୍ରେସର କୁକର ନେବି। ପ୍ରେସର କୁକର ନେଇ ତା ଦେହରେ ଏଇ ଜିନିଷ ସବୁ ଦେବି।
ଏମିତିଆ ଗୋଟେ ଚାମଚ ଧର, ଚାମଚ।
ଅଳ୍ପ ଟିକେ ପାଣି ଦେବା, ବେଶୀ ବି ଦେବାନି। ଏମିତି 2 ଚାମଚ ଖଣ୍ଡେ ପାଣି ଆମେ ଦେବା।
ବାଇଗଣ କିନ୍ତୁ ଏତେ ପର୍ଯ୍ୟନ୍ତ ପଡ଼ିନାହିଁ।
ନା, ଏବେ ଦିଆଯିବ।
ମାନେ ସେଇଟା ମନେ ରଖନ୍ତୁ, ବାଇଗଣଟା ଲାଷ୍ଟ।
ବାଇଗଣ ଏବେ ଦେବି ମୁଁ।
ମାନେ ଟିକେ ହେଇଗଲା ପରେ ଦବ ନା?
ଏବେ ଦେଇଦେବି। ଆ ସହିତ ଏଇ କଞ୍ଚା ବାଇଗଣଟା ଦେବି। ତାକୁ ଭାଜିବେନି, ଏମିତି ଦେବେ। ଆଉ ଟିକେ ଲୁଣ ବି ଦେବି। ବାଇଗଣ ପାଇଁ ଟିକେ ଲୁଣ ଦେଲି। ତାପରେ ଆମେ ପ୍ରେସର କୁକର ଦବା। ବେଶୀ ବି ଆମେ ହୁଇସିଲ ଦବାନି, ଗୋଟେ ହୁଇସିଲ ଦବା। ବର୍ତ୍ତମାନ ଗୋଟେ ହୁଇସିଲ ଦେଇଦେଇଛି, ଆମେ ବନ୍ଦ କରିଦବା।
ତାପରେ?
ତାପରେ ଦେଖନ୍ତୁ।
ମୁଁ ବୋଉ କଣ ନା ସେଇ ମଝିରେ କଣ ନା କଢେଇଟାକୁ ପୁରାପୁରି ଚଇନ ଚିକଣ କରିକିନା ପୁରାପୁରି ସଫା କରିଦେଇଛନ୍ତି।
ତାପରେ ମୁଁ ବର୍ତ୍ତମାନ ଦେଖନ୍ତୁ କେମିତି ମୁଁ କଢା
ବୋଉ ହସିଲେ ଏଇଥିପାଇଁ କି ଯେ ମୁଁ କହିଲି କଢେଇଟାକୁ ଚଇନ ଚିକଣ କରିକିନା ମାନେ ମାଜି ଦେଇଛନ୍ତି। ହେଲା ବୋଉ?
ବର୍ତ୍ତମାନ ମସଲାଟା କଷିବି। ମତେ ହସ ଲାଗୁଛି ମୋ ପୁଅ କଥାରେ।
କଣ ବେଳେ ବେଳେ ମୁଣ୍ଡରେ କଣ କେମିତି ଆସିଯାଏ, କଥାଟା କହିଦେଲା ମାନେ ସାଙ୍ଗେ ସାଙ୍ଗେ ମାନେ ବାହାରି ଯାଉଛି କେମିତିଆ କଣ ହଠାତ୍ ଉପରେ ସବୁ କିଛି ନାହିଁ, ଏମିତିଆ ବାହାରି ଯାଉଛି। ହେଲା ବୋଉ, କଢେଇ ପୁରାପୁରି ହେଇଗଲାଣି ଗରମ।
ବର୍ତ୍ତମାନ ଏଇ ଜିନିଷ ସବୁ ଦରକାର ମୋର, ଯେଟା କି ମସଲା। ଏଇ ମସଲା ମୋର ଦରକାର।
ଯେମିତି କି ବୋଉ ମୋର କହିଦେଇଥିଲେ ଏଗୁଡାକର ସବୁ, ହଁ, ଯୋଉ ମସଲା ଥିଲା ସେ ଗ୍ରାଇଣ୍ଡ କରି ନେଇଥିଲେ, ତା ସହିତ ପିଆଜ।
ପିଆଜ, ମସଲା, ଏଇ ଚିନି, ଏଇଟା ବର୍ତ୍ତମାନ ମୋର ଦରକାର। ତାପରେ ପୁଣି ମୁଁ ନେକ୍ସଟ ଦେଖେଇବି ଛୁଙ୍କ।
ବାସ୍, ତ ପକାଅ ତେଲ ସେଇଥିରେ।
ବର୍ତ୍ତମାନ ତେଲ ପଡ଼ିବ, ଅଳ୍ପ ତେଲ ଦେବି।
ଖାଲି ସୋରିଷ ତେଲରେ କଲେ ହବ? ରିଫାଇନ ଦେଇ କରିପାରିବେନି?
ଏଇଟା ନା, ସୋରିଷ ତେଲରେ ବେଶୀ ଟେଷ୍ଟ ଲାଗେ।
ହଉ।
ରିଫାଇନରେ ନାହିଁ, ଯେଉଁମାନେ ଖାଆନ୍ତି ରିଫାଇନ ଖାଇବେ, ଆମକୁ ଏଇଟା ଭଲ ଲାଗୁଛି।
ହୁଁ, ଠିକ ଅଛି। ତ ତେଲଟା ଆମର ଟିକେ ଗରମ ହଉ, ତାପରେ ଆମେ ସେଇଥିରେ ଲାଲ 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 ଶୁଖିଲା ଲଙ୍କା ପକେଇବା, ହେଲା?
ଫୁଟଣ ଟିକେ ଦବା, ତାପରେ ଶୁଖିଲା ଲଙ୍କା ଦବା, କଞ୍ଚା ଲଙ୍କା ବି ଦବା। ଆମେ ଟିକେ ଲଙ୍କା ଖାଉ, ଆପଣମାନେ ଲଙ୍କା ଖାଆନ୍ତିନି ତ ଲଙ୍କାଟା କମେଇ ଦେବେ।
ଦିଅ, ଗରମ ହେଇଗଲାଣି ଟିକେ। ହଁ।
ବର୍ତ୍ତମାନ ଆମେ ଅଳ୍ପ ଟିକେ ଫୁଟଣ ଦବା, ବେଶୀ ଦବାନି, ଅଳ୍ପ। ତାପରେ ଆମେ ଲଙ୍କା ଦବା। ତା ସହିତ ଆମେ କଞ୍ଚା ଲଙ୍କା ଦବା। କଞ୍ଚା ଲଙ୍କାକୁ ଟିକେ ଚିରା ମାରିଦେବେ, ନହେଲେ ଫାଟିବ।
ହଁ ଭାଇ, କଞ୍ଚା ଲଙ୍କା ଡାଇରେକ୍ଟ ପକେଇବେନି, ଟିକେ ତା ଅଗଟା ମାନେ ଟିକେ ଭାଙ୍ଗି ଦେବାକୁ ପଡିବ, ନହେଲେ ଫୁଟିବ ଢୋ ଢା।
ଦେହ ହାତ ଫାଟିବ।
ହଁ, ଦେହ ହାତ ପୁରାପୁରି ଇଏ ହେଇଯିବ।
ତାପରେ ଦେଖନ୍ତୁ ମୁଁ କଣ ଦଉଛି, ପିଆଜ। ବହୁତ ଲୋକ ରାଇରେ ପିଆଜ ଦିଅନ୍ତିନି, କିନ୍ତୁ ପିଆଜ ଦିଅନ୍ତୁ, ଦେଖିବେ ତା ଟେଷ୍ଟ କେମିତି ଆସିବ।
ମୁଁ କିନ୍ତୁ ଦିଏ, ମୁଁ ଦିଏ। ମୋର ପିଆଜ ଟିକେ ଅଧିକ ମାନେ ଟେଷ୍ଟ ହୁଏ।
ହଉ, ତ ଯଦି ଦେଖୁଥିବେ ତାହେଲେ ପିଆଜ ପକେଇକି ଟିକେ ଖାଇବେ, ଖାଇକିନା ଟିକେ
ବହୁତ ଲୋକ ଦିଅନ୍ତି ରସୁଣରେ ଖାଲି କରନ୍ତି, କିନ୍ତୁ ଟିକେ ପିଆଜ ଦିଅନ୍ତୁ ଥରେ, ଦେଖିବେ କେମିତି ଲାଗୁଛି।
ଆଉ କମେଣ୍ଟ କରିକି କହିବେ।
କହିବେ। ଯଦି ଭଲ ନ ଲାଗିଲା ବି କହିବେ, ଯଦି ଭଲ ଲାଗିଲା ବି କହିବେ।
ତ ଏଇଟା ଭଜା ହଉ। ତ ଏପଟରେ ଆମର ଚାଲିଛି, ଏପଟରେ ବୋଉ କ'ଣ ନା
ଏଇଟା ବର୍ତ୍ତମାନ ଆମେ ଖୋଲି ନେବା, ଯେହେତୁ ତାର ଭାପଟା ବାହାରିନି, ଆମକୁ କାଢି ଦେଇତେ ପଡ଼ିବ। ବର୍ତ୍ତମାନ ଏଇ
ଦେଖୁଛନ୍ତି, ବାଇଗଣଟା ସେମିତିକା ଅଛି, ଆଉ ଘାଣ୍ଟି ନେବୁ।
ଏମିତି ଟିକେ ମଖା ମଖା ରହିବ। ଆଉ ତାପରେ ଦେଖନ୍ତୁ ମୁଁ କଣ କରୁଛି। ଏଠି ପିଆଜ ତ ହେଇ ଆସିଲାଣି। ଆମେ ବର୍ତ୍ତମାନ ଏଇ ଯୋଉ ମସଲାଟା ବାଟିଥିଲେ, ଯୋଉଟା କି ଜିରା ଅଛି, ରସୁଣ ଅଛି, କଞ୍ଚା ଲଙ୍କା ଅଛି, ଏଇଟା ଆମେ ଦବା। ଦେଇକି ଆମେ ଏଇଟା କିଛି ସମୟ ଟିକେ ଭାଜିଦେବା। ବେଶୀ ଭାଜିବାନି, ଟିକେ ଭାଜିବା। ଏଇ ଯୋଉ ସୋରିଷ ମସଲା, ଏଠି ଟିକେ ଆମେ ଲୁଣ ଦେଇଦେବା। ତା ସହିତ ଆମେ ଟିକେ ଚିନି, ଯୋଉଟା ମୁଁ କହିଥିଲି ଆପଣଙ୍କୁ, ଚିନି ଟିକେ ଦବା।
ଲୁଣ ଚିନି ଦିଟା ଯାକ
ଦିଆ ହେଇଗଲା। ତାପରେ ମୁଁ ଯୋଉ ଶାଗ ରଖିଛି କି ଏଇଠି ବର୍ତ୍ତମାନ ଦିଆଯିବ। ଏ ଶାଗ ଏଇଠି ହିଁ ଦିଆଯିବ। ଚିନି ବି ଦିଆଗଲା, ଆଉ ଲୁଣ ଦିଆଗଲା, ଶାଗ ଦିଆଗଲା। ଏଇଠି ଦେଖନ୍ତୁ, ଶାଗକୁ ବେଶୀ ସିଝେଇବେନି, ସିଝେଇଲେ ତାର ଯୋଉ ଟେଷ୍ଟ ରହିବନି। ଆପଣ ତ ନିଜେ କରିକି ଖାଉଥିବେ ଶାଗ, ବୋଇତି କଖାରୁ ଶାଗର ରାଇ। ତ ମୁଁ ଯେମିତି କଲି ଦେଖନ୍ତୁ, ମୋତେ ଏଇଟା ଭଲ ଲାଗେ, ମୁଁ ଏମିତି କରେ। ପରିବା ସିଝେଇକି ରଖିଥିଲି, ଏ ଶାଗ ସିଝା ସାଙ୍ଗରେ ତାକୁ ମୁଁ ଦେଇଦେବି। ଏ ବର୍ତ୍ତମାନ ପୁରା ମଖା ମଖା ହେଇଯିବ। ତାପରେ ମୁଁ ଯୋଉ ଗ୍ରାଇଣ୍ଡିଙ୍ଗ କରିଥିଲି, ଏଇଟା ହିଁ ପାଣିଟା ମୁଁ ତାକୁ ଦେଇଦେବି।
ମାନେ ଏଇଟା ଗ୍ରାଇଣ୍ଡିଙ୍ଗ ପାଣି ଦେଲେ ସିଏ ହେଲା।
ବର୍ତ୍ତମାନ ଆମେ ପାଣି ଦବା, ଯେହେତୁ ଜାଣିପାରିବା ଆମେ କ'ଣ କରିବା, କେତେ ଶୁଖିଲା ହେଇଛି, କ'ଣ ହେଇଛି। ଆପଣ ଯେମିତି ଯଦି ଆପଣ ପୁରା ଶୁଖିଲା ଖାଇବା ପାଇଁ ଚାହାନ୍ତି, ତାହେଲେ ଶୁଖିଲା କରିବେ। ଯଦି ଆପଣ ଟିକେ ଏମିତି ପାଣି ପାଣି ମସମସ ହେଇକି ରହିବ ତରକାରୀଟା, ତାହେଲେ ଆପଣ ଏମିତି କରିପାରିବେ। ଆକୁ ଫୁଟିବାକୁ ଆମେ ଛାଡ଼ିଦେବା, ଟିକେ ସମୟ ଆମେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଏ ରାଇର ପାଣିଟା ମରି ଆସିଲାଣି। ଆମେ ଆଉ ବେଶୀ ବି ମାରିବାନି। ଆମେ ଆଉ ଉପରେ ଗୋଟେ ଛୁଙ୍କ ଦେବା। ଯେଉଁମାନେ ପଖାଳ ଖାଇବା ପାଇଁ ଚାହାନ୍ତି, ଏମିତି ଟିକେ ମସମସ କରିଦେବେ, ଆଉ ଯେଉଁମାନେ ଭାତରେ ଖାଇବାକୁ ଚାହାନ୍ତି, ସେ ବି ଏମିତି ଖାଇପାରିବେ, ନହେଲେ ଟିକେ ପାଣି ଆଉ ଅଧିକ ଦେବେ।
ତ ଆମର ସେଇ ଭିତରେ କ'ଣ ନା ବୋଉ ଏପଟରେ ଛୁଙ୍କ ପାଇଁ ପ୍ରସ୍ତୁତ କରିଦେଇଛନ୍ତି ବୋଉ।
ମୁଁ ଛୁଙ୍କ ପାଇଁ ଏଇଟା ସବୁ ପ୍ରସ୍ତୁତ କରୁଛି ଆଉ।
ତ ଆମର ଏଇଟା ଗରମ ହେଇଗଲାଣି। ତା ସହିତ ଯୋଉ ବୋଉ ଛେଚିଥିଲେ, ଏଇଟା ହଉଛି ଛୁଙ୍କର ମେନ୍।
ଏଇଟା ଦେଲେ ବଢିଆ ବାସ୍ନା ହବ ଆଉ ସେଇଟା ଦେହରେ ମିଶିଗଲା। ସେ ଯୋଉ ମସଲାଟା ସେ ପ୍ରଥମରୁ ମିଶିଗଲା ତା ସାଙ୍ଗରେ, ତେଣୁ ଟେଷ୍ଟଟା ସେଇଠି ହୁଏ। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତାପରେ ଆମେ ଏଇ ଛୁଙ୍କଟା ଦବୁ। ଇଏ ତ ଟକ୍ ଟକ୍ ଫୁଟୁଛି।
ଇଏ ଟକ୍ ଟକ୍ ଫୁଟୁଛି।
ଫୁଟିଲା ବେଳେ ସେଇଟା ଏମିତି ଦେବେ, ଏଇଟା ଦେଇଦେବେ, ଦେଇ ଦେଇକି ପୁରା ବନ୍ଦ କରିଦେବେ।
ଢାଙ୍କୁଣୀ ଦେଇ ଦେଇତେ ପଡ଼ିବ।
ବାସ୍।
ବାସ୍ ବାସ୍, ବୋଉ, ଆମର ଏବେ ରେଡି ହେଇଛି।
ପୁରା ରେଡି।
ପୁରା ରେଡି।
ଆପଣମାନେ ଦେଖିଲେ, ଶିଖିଲେ। ଆପଣମାନେ ତ କରନ୍ତି, କିନ୍ତୁ ମୁଁ କେମିତି କରୁଛି ଦେଖନ୍ତୁ ବେଳେ।
ତାଙ୍କ ପ୍ରୋସେସଟା ଟିକେ ଟ୍ରାଏ କରିବେ, କରିକିନା ଟିକେ କମେଣ୍ଟରେ ଜଣେଇବେ ହେଲା। ତାଙ୍କର ମାନେ ସେଇ କଥା ସେ ଟିକେ କହୁଛନ୍ତି। ତ ଆମେ କ'ଣ ନା ଏବେ ରୋଷେଇ ଘରୁ ବାହାରି ଯିବା ଡାଇନିଂକୁ। ମୁଁ ତ ଗାଧେଇକି ଖାଇବି, ଆଉ ଆପଣମାନେ ବି ଟ୍ରାଏ କରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
କରିବେ।
ହେଲା।
ଆଉ comment ଦେବେ।
ଦେଖୁଛନ୍ତି ତ କେତେ ଝାଳମାଳ ହେଇଛନ୍ତି ବୋଉ।
ଗରମ ଗରମ ହେଇଗଲାଣି ନା।
ନା ନା।
ଆଉ ଜିତୁ ଦୋକାନକୁ ଯିବ।
ନା, ସେ କଥା ନୁହେଁ। ରୋଷେଇ ଘରେ ଯେଉଁମାନେ ସମସ୍ତେ କାମ କରନ୍ତି, ସେମାନେ ଟିକେ ମାନେ ପରିଶ୍ରମ କାମ। ରୋଷେଇ ମାନେ ବହୁତ ଇଜି ନୁହେଁ, ବହୁତ ଡିଫିକଲ୍ଟ ଆଉ ବହୁତ କଥା ଚିନ୍ତା କରିକିନା ସବୁ କରିବାକୁ।
ପୁଣି ସମସ୍ତଙ୍କ ମନକୁ ଆସିଲା ଭଳିଆ ରୋଷେଇ କରିବା ଦରକାର, ଖାଇଲେ ସେମାନେ ଯେମିତି ଖୁସି ହେବେ।
ମୁଁ ବି ରାନ୍ଧେ, ମୁଁ ବି ରାନ୍ଧେ ହେଲା, ମୋତେ ବି ରନ୍ଧା ଆସେ।
ମୋତେ ଟିକେ ଟାଇମ୍ ମିଳୁନି, ମୁଁ ନହେଲେ ମୋତେ ବି ଆସେ। ଆଉ ମୁଁ ଜାଣିଛି, ଆମ ଭଳିଆ ଲୋକଙ୍କୁ ଆମେ ସଦାବେଳେ କହିବା ଏ ରନ୍ଧା ବହୁତ ହେଇଛି, କିନ୍ତୁ ଯିଏ ଡେଲି ରନ୍ଧା କରୁଛି ସେ ଜାଣିଥିବ କଷ୍ଟ କ'ଣ ହେଲା। ତା ସହିତ ଯେଉଁଟା ବଡ଼ ମାନେ ତା ସହିତ ଯେଉଁ ବଡ଼ ଫ୍ୟାମିଲି ଯଦି ଥିବ, ତାହେଲେ ତ ସରିଲା ଆଉ।
ସମସ୍ତେ ଖାଇସାରିଲା ପରେ, ଖୁସି ହେଲା ପରେ ଏତେଟା କଷ୍ଟ ଲାଗିବନି। ଆମ ଭଳିଆ ବଡ଼ ଫ୍ୟାମିଲି।
ହଁ, ହେଲା। ତ ଆଜି ପାଇଁ ଏତିକି। Thank you for watching this video.